ହକି ବିଶ୍ୱକପ୍ର ପୁଲ୍ ଏ ଓ ସିର ରୋମାଞ୍ଚ ପରେ ଏବେ କ୍ରୀଡ଼ାପ୍ରେମୀଙ୍କ ନଜର ପୁଲ୍ ବି ଉପରେ। ଆଜି ପୁଲ୍ ବିରେ ଖେଳାଯିବ ଦୁଇଟି ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଆୟାର୍ଲାଣ୍ଡ ମଧ୍ୟରେ ହେବ ମୁକାବିଲା। ଦ୍ୱିତୀୟ ମ୍ୟାଚ୍ରେ ଇଂଲଣ୍ଡକୁ ଭେଟିବ ଚୀନ୍। ତେବେ ଆୟାର୍ଲାଣ୍ଡକୁ ହରାଇ ହ୍ୟାଟ୍ରିକ୍ ଟାଇଟଲ୍ ଅଭିଯାନର ଆରମ୍ଭ କରିବା ଲକ୍ଷ୍ୟରେ ରହିଛି ଅଷ୍ଟ୍ରେଲିଆ।
ହକି ବିଶ୍ୱକପ୍ର ତୃତୀୟ ଦିନରେ ପୁଲ୍ ବିରେ ଖେଳାଯିବ ଦୁଇଟି ମ୍ୟାଚ୍। ଅଷ୍ଟ୍ରେଲିଆ ଆୟାର୍ଲାଣ୍ଡ, ଇଂଲଣ୍ଡ ଚୀନ୍ ମଧ୍ୟରେ ହେବ ଦୁଇଟି ମୁକାବିଲା। ଆୟାର୍ଲାଣ୍ଡକୁ ହରାଇ ହ୍ୟାଟ୍ରିକ୍ ଟାଇଟଲ ପାଇଁ ଅଭିଯାନ ଆରମ୍ଭ କରିବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆ। ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ଫେଭରାଇଟ୍ ଆକଳନ କରିଛନ୍ତି ଏକ୍ସପର୍ଟ। 1986, 2010, 2014ରେ ଟାଇଟଲ ଜିତିଥିବା ଦଳ ପୁଣି ଥରେ ଚମତ୍କାର ହକି ଷ୍ଟିକ୍ ଚାଳନା କରି ଟାଇଟଲ ଜିତିବାର ସ୍ୱପ୍ନ ଦେଖୁଛି। ଅଷ୍ଟ୍ରେଲିଆର ବିଶ୍ୱକପ୍ ସ୍କ୍ୱାଡ୍ରେ 10 ଜଣ ନୂଆ ଖେଳାଳି ରହିଛନ୍ତି। ସେମାନେ ପ୍ରଥମ ଥର ପାଇଁ ବିଶ୍ୱକପ୍ରେ ପଦାର୍ପଣ କରିବେ। ତେଣୁ ଦଳରେ ଯୁବ ଖେଳାଳିଙ୍କ ସହିତ କେମିତି ତାଳମେଳ ରହିବ, ତାହା ଦଳ ପାଇଁ ବଡ଼ ଆହ୍ୱାନ। ଅଷ୍ଟ୍ରେଲିଆଠୁ ମାନ୍ୟତାରେ ଆୟାର୍ଲାଣ୍ଡ ବହୁତ ପଛରେ ଥିଲେ ବି ଦଳକୁ ହାଲକା ଭାବେ ନେବା ମହଙ୍ଗା ପଡ଼ିବ ବୋଲି କହିଛନ୍ତି କୋଚ୍ କଲିନ୍ ବ୍ୟାଚ୍। ସେପଟେ ମ୍ୟାଚ୍ରେ ଆୟାର୍ଲାଣ୍ଡକୁ ହରାଇବା ପାଇଁ କିଛି ନାହିଁ, ଦଳ ଚାପମୁକ୍ତ ହୋଇ ଖେଳିବ। ପୁଲ୍ ବିର ଦ୍ୱିତୀୟ ମ୍ୟାଚ୍ରେ ଇଂଲଣ୍ଡ ଚୀନ୍ ମଧ୍ୟରେ ଟକ୍କର ହେବ। ବିଶ୍ୱ ମାନ୍ୟତାରେ 7 ନମ୍ବର ମାନ୍ୟତାପ୍ରାପ୍ତ ଦଳ ପାଇଁ ଚୀନ୍ଠୁ ସେମିତି କିଛି ବିପଦର ସମ୍ଭାବନା ନାହିଁ। 17 ନମ୍ବର ସ୍ଥାନରେ ରହିଥିବା କୋଚ୍ କିମ୍ ସାଙ୍ଗ ରାୟୁଲଙ୍କ ଦଳ ମଇଦାନରେ ଭଲ ପ୍ରଦର୍ଶନ କରିବାକୁ ଲକ୍ଷ୍ୟ ରଖିଛି। 2010 ଏବଂ 2014ରେ ଚତୁର୍ଥ ସ୍ଥାନରେ ରହିଥିବା ଇଂଲଣ୍ଡ ଦଳ ଏଥର ବିଶ୍ୱକପ୍ରେ ଆଗକୁ ଯିବାକୁ ଚାହିଁବ। 1986ରେ ଇଂଲଣ୍ଡ ଚମତ୍କାର ପ୍ରଦର୍ଶନ କରି ଫାଷ୍ଟ ରନର୍ସ ଅପ୍ ହୋଇଥିଲା। Barry Middleton, Adam Dixon, George Pinner, Ian Solan, Harry Martin ଦଳର ସବୁଠୁ ଅଭିଜ୍ଞ ଖେଳାଳି। ଟୁର୍ଣ୍ଣାମେଣ୍ଟର ଦଳ ଆଗକୁ ଯିବାକୁ ହେଲେ ଏମାନଙ୍କୁ ଧମାକାଦାର ପ୍ରଦର୍ଶନ କରିବାକୁ ପଡ଼ିବ। Bureau report, News 7।